ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଆଜିର ସେସନକୁ ସମସ୍ତଙ୍କୁ ସ୍ୱାଗତ ଯେ ଆଜି ଯେଉଁ ଝାକା ଟିମ୍ ତରଫରୁ ଯେଉଁ ଅପଡ଼େଟ୍ ଆସିଛି, ତ ବହୁତ ବଢ଼ିଆ ଅପଡ଼େଟ୍, ସମସ୍ତଙ୍କ ପାଇଁ ଖୁସି ଖବର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣମାନେ ଜାଣିପାରିବେ ଆକ୍ଚୁଆଲ୍ ଝାକା କଏନ୍ର ଯେଉଁ ସିଷ୍ଟମ୍ ଅଛି ଆଉ ଝାକା କଏନ୍ କେମିତି ମିଳିବ ଆଉ ଝାକା କଏନ୍ କେମିତି ଟାଇପ୍ ହେବ। ତ ଧନ୍ୟବାଦ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ଅପଡ଼େଟ୍ ହେଉଛି, ଆପଣମାନେ ଝାକା ଅଫିସିଆଲ୍ ସାଇଟ୍କୁ ଯାଇକି ଯିଏ ଯେକୌଣସି ଲୋକ, ଯିଏ ବି ଜା ଲାଇଫଷ୍ଟାଇଲ୍ ମେମ୍ବର ହୁଅନ୍ତୁ କିମ୍ବା ବାହାର ଲୋକ ହୁଅନ୍ତୁ, ଯେକୌଣସି ଲୋକ ଝାକା କଏନ୍କୁ କିଣିପାରିବେ ବହୁତ କମ୍ ମୂଲ୍ୟର। ଯେଉଁ ଫେସିଲିଟି ଏବେ ଅଛି, ତ ଆଉ କିଛି ଦିନ ପରେ ସେ ଫେସିଲିଟି ବନ୍ଦ ହେଇଯାଇପାରେ। ଯେଉଁଟାକି ଅଫିସିଆଲ୍ ସାଇଟ୍ ହେଉଛି www.jhaka.io ମାରିକି ଆପଣ ଅଫିସିଆଲ୍ ସାଇଟ୍କୁ ଯାଇକି ନିଜର ନାଁ ରେଜିଷ୍ଟ୍ରେସନ୍ କରିକି ତ ଝାକା କଏନ୍କୁ ଆପଣ ସିଧାସଳଖ କିଣିପାରିବେ ଆଉ ଯେଉଁଟାକି 50% ରେଟ୍ କମ୍ରେ କିଣିପାରିବେ। ତ ବହୁତ ସାରା ଲୋକ ଅଛନ୍ତି ଯେଉଁ ଜା ଲାଇଫଷ୍ଟାଇଲ୍ ମେମ୍ବର ଅଛନ୍ତି, ଯେଉଁମାନେ କି ଅଲରେଡ଼ି ଫ୍ରିର ଝାକା କଏନ୍ ମିଳିଛି, ଯେଉଁ କଏନ୍ କି ସମସ୍ତଙ୍କୁ 20 ୟୁରୋର କଏନ୍ ମିଳିଛି। ତ ଝାକା ଟିମ୍ ତରଫରୁ ଯେଉଁ ଅପଡ଼େଟ୍ ଦିଆହେଇଛି, ତ ଝାକା ଟିମ୍ ତରଫରୁ ଯେ ଆପଣମାନଙ୍କୁ ଯେଉଁ କଏନ୍ ଦିଆହେଇଛି, ସେଟା 0.05 ସେଣ୍ଟ ହିସାବରେ ଆପଣଙ୍କୁ ଦିଆଯିବ। ଯଦି ଗୋଟେ ହିସାବ କରାଯିବ ଯେ 1 ୟୁରୋରେ ଆପଣଙ୍କୁ 20ଟା କଏନ୍ ମିଳୁଛି। ଆପଣଙ୍କୁ ଯେହେତୁ ଜା ଲାଇଫଷ୍ଟାଇଲ୍ ତରଫରୁ 20 ୟୁରୋର କଏନ୍ ଫ୍ରି ଦିଆହେଇଛି, ତ 20ଟା, 20 ୟୁରୋ ଯଦି ଆପଣ 1 ୟୁରୋରେ 20ଟା କଏନ୍ ମିଳୁଛି, ତାହେଲେ ଆପଣଙ୍କୁ 20 ୟୁରୋରେ ସର୍ବମୋଟ 400ଟା କଏନ୍ ମିଳିବ। ଯେଉଁ କଏନ୍ ବର୍ତ୍ତମାନ ଯେଉଁ କଏନ୍ କି ଲିଷ୍ଟେଡ଼ ହେବାକୁ ଯାଉଛି, ସ୍ୱତନ୍ତ୍ର ଆଉ ଲିଷ୍ଟେଡ଼ ହେବାକୁ ଇଏ ସିଟ୍ କଏନ୍ରେ କନଭର୍ଟ ହେବ ନାହିଁ, ସିଧାସଳଖ ଏକ୍ସଚେଞ୍ଜରେ ଲିଷ୍ଟେଡ଼ ହେବ। କାହା ସହିତ? ଯେ ଟ୍ରନ୍ ସହିତ। ଯେହେତୁ ଏଥରମର ଯେହେତୁ ଅଧିକ ତାର ପଡ଼ିଲା ମାନେ ଚାର୍ଜେସ୍, ଯାହାଫଳରେ କି ଏ ଟ୍ରନ୍ ସହିତ ଇଏ ଲଞ୍ଚ ହେବାକୁ ଯାଉଛି। ତ ଟ୍ରନ୍ ସହିତ ଯେତେବେଳେ ଲଞ୍ଚ ହେଇଯିବ, ଆପଣମାନେ ତାର ବେନିଫିଟ୍ ସମସ୍ତେ ପାଇବେ। ତ ବର୍ତ୍ତମାନ ଆପଣମାନେ ୱାଜିରାକ୍ସ କୁହନ୍ତୁ କି କଏନ୍ କୁବେର କୁହନ୍ତୁ କିମ୍ବା କଏନ୍ DCX କୁହନ୍ତୁ, ତ ଆପଣ ଏସବୁ ଯେଉଁ ଇଣ୍ଡିଆନ୍ ଏକ୍ସଚେଞ୍ଜ ଅଛି, ଇଣ୍ଡିଆନ୍ କଏନ୍ ଏକ୍ସଚେଞ୍ଜ ବା ଇଣ୍ଡିଆନ୍ କ୍ରିପ୍ଟୋ ଏକ୍ସଚେଞ୍ଜ, ତ ଏଇ ଯେଉଁ ଏକ୍ସଚେଞ୍ଜ ଭିତରେ ଆପଣମାନେ ଜାଣିଥିବେ ଅଲରେଡ଼ି ତ ବହୁତ ସାରା କଏନ୍ ଅଛି। ଠିକ୍ ଏକ୍ଜାକ୍ଟଲି ଯେତେବେଳେ ୟାର ଫୋର୍ଥ ଫେଜ୍ ଯେତେବେଳେ କାମ ସରିଯିବ, ଆପଣମାନେ ଏ କଏନ୍ର ଲିଷ୍ଟେଡ଼ ହେଇଯିବ। ଆପଣଙ୍କୁ ଏଲୋକେଟ୍ କରାହେଇଥିବା ଯେଉଁ କଏନ୍ ଦିଆହେଇଛି ଫ୍ରିରେ, ଆପଣମାନେ ତା'ର ବେନିଫିଟ୍ ପାଇପାରିବେ। ତ କଏନ୍ର ଭ୍ୟାଲୁ ଆପଣମାନେ ଜାଣିଛନ୍ତି ଯେଉଁ କେଉଁଭଳି ଭୋଲାଟାଇଲ୍ ହେଇଥାଏ। ଯେତେ ଅଧିକ ଲୋକ ତାକୁ କିଣିଥାନ୍ତି, ସେଇ ହିସାବରେ ବଢ଼ିଥାଏ। ଯେତେବେଳେ ଫାର୍ଷ୍ଟ ଷ୍ଟେଜ୍ରେ ଯେତେବେଳେ କଏନ୍ ଲଞ୍ଚ ହେବ, ଜଷ୍ଟ ଭ୍ୟାଲୁ ଥିବ 20 ୟୁରୋ। ଖୁବ୍ ଶୀଘ୍ର ତାର ଭ୍ୟାଲୁ ଇନକ୍ରିଜ୍ ହେବ। କାହିଁକି? ତ ଆପଣମାନଙ୍କୁ ୟା ବହୁତ ପୂର୍ବରୁ ମୁଁ ବହୁତ ଭିଡ଼ିଓରେ ବି ଏକ୍ଜାମ୍ପଲ୍ ଦେଇଛି ଯେ ବିଟ୍ କଏନ୍ କଥା କହିଛି। ବିଟ୍ କଏନ୍ 5000 ଟଙ୍କା ଥିଲା 2010 ମସିହାରେ, ତ ଆଜି ତାର ଭ୍ୟାଲୁ ହେଉଛି 30 ଲକ୍ଷରୁ ଅଧିକା। ମଝିରେ 50 ଲକ୍ଷ ହେଇଯାଇଥିଲା। ବର୍ତ୍ତମାନ ଯେଉଁ ମାନେ ଜଷ୍ଟ 2 ମାସ ତଳେ, ବର୍ତ୍ତମାନ କମିକି 30 ଲକ୍ଷ ଅଛି। ତ ହୁଏତ ପୁଣି ଦିନେ ସିଏ 50 ଲକ୍ଷ କି 1 କରୋଡ଼ ହେଇଯାଇପାରେ। ତ କଏନ୍ ବହୁତ ବଢ଼ିଆ ଗୋଟେ ଅପରଚ୍ୟୁନିଟି, ଯେଉଁଟାକି ଫ୍ରିରେ ମିଳିଛି, ଟୋଟାଲ୍ ଫ୍ରି ଅଫ୍ କଷ୍ଟରେ, ଯାହାର ଭ୍ୟାଲୁ ଦିନେ ବହୁତ ବଡ଼ ହେବ। ତ ପେସେନ୍ସର ସହିତ ଆମେ ସମସ୍ତଙ୍କୁ ୱେଟ୍ କରିବା। ଆଉ ତା ସହିତ ସେଲ୍ସ ଏହା ତରଫରୁ ଯେଉଁ ଅପଡ଼େଟ୍ ଅଛି ଯେ ଏହା ଟିମ୍ ଅଲରେଡ଼ି ତ ଇଣ୍ଟରନ୍ୟାସନାଲ୍ ମିଟିଂ ହେଇନାହିଁ, ବଟ୍ ଯେଉଁ ନ୍ୟାସନାଲ୍ ମିଟିଂରୁ ଯାହା ଅପଡ଼େଟ୍ ଅଛି ଯେ ଟେକ୍ନିକାଲ୍ ଟିମ୍ ଆଉ ସେଲ୍ସ ଏକ୍ଜିକ୍ୟୁଟିଭ୍ ଟିମ୍ ବହୁତ ଶୀଘ୍ର ଅପଡ଼େଟ୍ ଦେବେ ସମସ୍ତଙ୍କୁ ଯେ ରିଏଲ୍ ଆଡ୍ କେବେ ଆସିବ ଜା ଲାଇଫଷ୍ଟାଇଲ୍ ତରଫରୁ କିମ୍ବା ଏହା ତରଫରୁ ଯେଉଁ ରିଏଲ୍ ଆଡ୍ କେବେ ଆସିବ। ଯେବେ ବି ରିଏଲ୍ ଆଡ୍ ଆସିବ, ତ ଖୁବ୍ ଶୀଘ୍ର ସମସ୍ତଙ୍କୁ ଯଥାସମ୍ଭବ ଦେବା ପାଇଁ, ମାନେ ରିଏଲ୍ ଆଡ୍ ଦେବା ପାଇଁ ସବୁ ଷ୍ଟେଟ୍ କୁହନ୍ତୁ କି ସବୁ ନେସନ୍ କୁହନ୍ତୁ, ନ୍ୟାସନାଲ୍ ଲେବୁଲ୍ରେ କୁହନ୍ତୁ, ତ ନ୍ୟାସନାଲ୍ ଲେବୁଲ୍ ଆଡ୍ କୁହନ୍ତୁ କି ଇଣ୍ଟରନ୍ୟାସନାଲ୍ ଲେବୁଲ୍ ଆଡ୍ କୁହନ୍ତୁ, ଯଦି ଆସୁଛି ଖୁବ୍ ଶୀଘ୍ର ତାର ସମସ୍ତ ବ୍ୟବସ୍ଥା କରାଯିବ। ଆଉ କେତେ ଜଣ ଆଡ଼ଭର୍ଟାଇଜକୁ ଆଣିଛନ୍ତି, କ'ଣ ଆଣିଛନ୍ତି, ଇଣ୍ଟରନ୍ୟାସନାଲ୍ ମିଟିଂରୁ ହିଁ ଅପଡ଼େଟ୍ ସମସ୍ତଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଧନ୍ୟବାଦ। ଇଏ ଥିଲା ଆମର ଝାକା କଏନ୍ ଉପରେ। ତ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର କ'ଣ ଯେ 400ଟା କଏନ୍ ସମସ୍ତଙ୍କୁ ଖୁବ୍ ଶୀଘ୍ର ଆଲୋକେଟ୍ କରାଯିବ। ଆଉ ତା ସହିତ ଫ୍ୟୁଚର୍ ସେୟାରକୁ ମାର୍ଚ୍ଚ ସୁଦ୍ଧା, ମାର୍ଚ୍ଚ ଫାର୍ଷ୍ଟ କ୍ୱାର୍ଟର ସୁଦ୍ଧା, ମାନେ ଯେଉଁଟାକି ମାର୍ଚ୍ଚ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ସୁଦ୍ଧା ହିଁ ସମସ୍ତଙ୍କୁ ଆଲୋକେଟ୍ କରିଦିଆଯିବ। ଆଉ ଏଇଟା ହେଉଛି ଗୋଟେ କମ୍ପାନୀ ଯେଉଁଟାକି ଜା ଲାଇଫଷ୍ଟାଇଲ୍ ଯେ ସ୍ୱତନ୍ତ୍ର, ସିଏ ଆଉ ଲିଷ୍ଟେଡ଼ ହେବନି କି IPO ଆଣିବନି। ସେ ଗୋଟେ କମ୍ପାନୀ କି ସ୍ୱତନ୍ତ୍ର କିଣୁଛି, ଯାହାର ବେନିଫିଟ୍ କି ସମସ୍ତେ ଖୁବ୍ ଶୀଘ୍ର ପାଇପାରିବେ। କାହିଁକି ସେ କମ୍ପାନୀର ଯେଉଁ ସେୟାର ଅଛି, ସେଇଟା ଜା ଲାଇଫଷ୍ଟାଇଲ୍ ସେୟାରରେ କନଭର୍ଟ ହେଇଯିବ। ତ this is the ମାନେ ଗୁଡ୍ ଅପରଚ୍ୟୁନିଟି ଯେ କଏନ୍ ଆଉ ସେୟାର ପାଇଁ। ତ ନେକ୍ସଟ ରିଏଲ୍ ଆଡ୍ ଯେବେ ଆସିବ, ଆମେ ସମସ୍ତେ ତାର ବେନିଫିଟ୍ ପାଇବା। ତ ଜା ଲାଇଫଷ୍ଟାଇଲ୍ କୁହନ୍ତୁ କି ଇହା କୁହନ୍ତୁ କି ଝାକା କୁହନ୍ତୁ, ଏସବୁ କମ୍ପାନୀ ବହୁତ ଦିନ ହେଲା ଚେଷ୍ଟା ଚଲାଇଛନ୍ତି ଯେ କଷ୍ଟମରକୁ, ଏତେ ବଡ଼ କମ୍ୟୁନିଟିକୁ ହରାଇବା ପାଇଁ କେହି ବି ଚାହାନ୍ତି ନାହିଁ। ତ ୟାର ବେନିଫିଟ୍ ସମସ୍ତେ ଆମେ ଦିନେ ପାଇବା, ବଟ୍ ପେସେନ୍ସ ଆହୁରି ୱେଟ୍ କରିବାକୁ ପଡ଼ିବ। ତ 100% କମ୍ପାନୀ ବେନିଫିଟ୍ ଦେବ। Thank you, all the best.